ତାଙ୍କୁ ବନ୍ଦେ ବନେ ପଶିଲା। ସେ ଡାକଇ କପିଏ କାହିଁର ଆସି କିଣିଲ ଉପହାର। ହେ ବୀରମାନେ, ଆରେ ବଡ଼ ସୁଯୋଗରେ ମିଳିଗଲ ଆସି। ବହୁ ଦିନ ହେଲା ଥିଲି ମୁଁ କ୍ଷୁଧାରେ, ଆଜ ତୁମ୍ଭ ମୁଖେ ଗର୍ଭକୁ ମେଟାଇଲି କୁଲର ତୁଳା। ଏହି ସର୍ବତେ ପର୍ବତ ପଳାୟ ଦିଶାଇ ଶଙ୍କାଗ୍ରଣୀର ସ୍ରୋତେ ଆକୁଳ ପ୍ରଭୁ କାର୍ଯ୍ୟଟି ହୋଇଲା ବିକଳ। ବୀରମାନେ, କି କରିବା ଏବେ? ସର୍ବେ ଏହା ମୁଖେ ହୋଇବା ପତିତ। ମହାମନ୍ତ୍ରୀ କହୁଅଛି ବୀର ଗହଣେ କୁସୁର, ରାମ କାର୍ଯ୍ୟେ ଜଟାୟୁ ନିଧନ। ଏଥି ଗଲେ ଗତି ଅଛି କି ଭଲା। ବୀରମାନେ, ପ୍ରଭୁ ଶ୍ରୀରାମ
କାର୍ଯ୍ୟରେ ଜଟାୟୁ ହୋଇଣ ନିଧନ, ଲଭିଲା ସେ ବୈକୁଣ୍ଠ ଧାମକୁ। ସେହିପରି ଆମ୍ଭେମାନେ ହୋଇବା କି ମୁକ୍ତି?
ଶୁଣି ସମ୍ପାଦିତ ତାଙ୍କୁ ପୂଜିଲା, ଜଟାୟୁ ସକୁକେ ପ୍ରାଣେ ନାଶିଲା। ଶଙ୍କା କରିଣକୁ ଅମର ଚିତେ, ତାହା ସଂକଳ୍ପେକୁ ହବ ବ୍ରତେ। ବୀରମାନେ, ଏ ଜଟାୟୁ ସବୁ କିଏ କରିଛି ବିନାଶ? ନିର୍ଭୟରେ କୁହ ମୋ ଅଗ୍ରତେ। ଏ ଶୁଣି ସମସ୍ତେ ଆନନ୍ଦ ହୋଇଲେ, ସର୍ବବୃତ୍ତାନ୍ତ ବୁଝାଇ କହିଲେ। ପକ୍ଷୀବର, ଜଟାୟୁ ରହୁଥିଲେ ପଞ୍ଚବଟୀ ବନେ। ପ୍ରଭୁ ଶ୍ରୀରାମଙ୍କ ଘରଟିକୁ ଲଙ୍କାର ରାବଣ ଚୋରାଇ ନେଲା ବେଳେ ପାପୀ ମହାରାଜା ଦଶ ତାହାଙ୍କର ଗତିପଥ ରୋଧ କଲା। କ୍ରୋଧ ବଶ ବଳେ ଦଶାନନ ତାହାଙ୍କୁ କରିଛି ବିନାଶ। ଜଟାୟୁ କାଇଁ ଗଲୁ ଭାଇ ମୋର ଏକା କରି ମତେ? ଓ ଯେ ସମ୍ପାଦିତ ରଇ ରୋଦନ, କାଇଁ ଛାଡ଼ି ଗଲୁ ମୋ ଭାଇ ମୋର? ବିନୟ ହୋଇ କହିବ ଶୁଣ ରାମ ଦୂତ ମୋର। ବୀରମାନେ, ଜଟାୟୁ ମୋର ସାନ ଭାଇ ଅଟେ। ମୋର ଏ ପକ୍ଷୀ ବିହୀନ ଯୋଗୁଁ ମୁଁ ସ୍ନାନ କରିବା ପାଇଁ ଯାଇପାରୁନାହିଁ। ଦୟାକରି ମୋତେ ଘେନି ଚାଲ ସମୁଦ୍ର ନିକଟେ, ମୁହିଁ ସେଠାରେ କରିବି ସ୍ନାନ। ଏ ତାହା ହିଁ ହଉ ପକ୍ଷୀବର।
ଶୁଣି ରାମଦୂତ ତାକୁ ଛୁଇଁଲେ, ସମ୍ପାତି ଅଙ୍ଗରେ ପକ୍ଷୀ ଜନ୍ମିଲେ। ଦେଖି ଚକିତ ହୋଇଲା ସମ୍ପାତି, ରାମଦୂତକୁ ବିନୟ କହନ୍ତି। ଦେଖି ଚକିତ ହୋଇଲା ସମ୍ପାତି, ରାମଦୂତକୁ ବିନୟ କହନ୍ତି। ରାମ ରାଇଅନ୍ତି ଲଙ୍କା ଦେଶ, ସେ ହେବ ଏଠାରୁ 400 କୋଶ। ମୋର ପିଠିରେ ବସିଲ କେତେ ବସି ଖୋଜୁଛେ ମନ। ବୀରମାନେ, ଏଠାରୁ ଲଙ୍କାର ଦୂରତା 400 ଯୋଜନ ଅଟେ। ମୋହର ପୃଷ୍ଠରେ କରି ଅବସାନ, କଳକାକର ସର୍ବେ ସମୁଦ୍ରର ଦୂରତା। ମୋର ପିଠିରେ ବସିଲ କେବେ ବସି ଖୋଜୁଛେ ମନ। ମୋର ପିଠିରେ ବସିଲ କେବେ ବସି ଖୋଜୁଛେ ମନ। ମୋର ପିଠିରେ ବସିଲ କେବେ ବସି ଖୋଜୁଛେ ମନ। ବୀରମାନେ, ଆରେ କଳନା ତ କଲ ଏ ସମୁଦ୍ରର ଦୂରତା, ଏବେ ମତେ ବିଦାୟ ଦିଅ। ଏତେ କହିନ ସମ୍ପାତି ବହନ, ହିମାଳୟ ସୁଖେ କଲା ଗମନ। ଏତେ କହିନ।